ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ରହିଛି ଯେ ଆପଣମାନେ ଜାଣିଛନ୍ତି ଏବେ ଫାୟାରମ୍ୟାନରେ ଫର୍ମ ପଡ଼ୁଛି। ଯେଉଁମାନେ ବି ଚାହିଁବେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ଦିଲ୍ଲୀ ପୋଲିସରେ ମଧ୍ୟ ଫର୍ମ ପଡ଼ୁଛି। ଉଭୟ ମେଲ୍ ଏବଂ ଫିମେଲ୍ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ଏଇଥିପାଇଁ ଆପଣମାନଙ୍କର ଅଫିସିଆଲି ନୋଟିସ୍ ମଧ୍ୟ ଆସିଯାଇଛି। ତ ଏଇଥିରେ ଆପଣମାନଙ୍କର ଅନଲାଇନ୍ କେବେଠାରୁ ଫର୍ମ ଆପ୍ଲାଏ କରିପାରିବେ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆପଣମାନଙ୍କର ଏଲିଜିବଲ୍ କ୍ରାଇଟେରିଆ କ'ଣ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଫିଜିକାଲ୍ କ'ଣ ରହିବ, ହାଇଟ୍, ୱେଟ୍, ଚେଷ୍ଟ କେତେ ରହିବ, ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି ଏବଂ କମ୍ ଟାଇମ୍ ଭିତରେ କହିବି। ତ ମୁଁ ଆପଣମାନଙ୍କ ପାଇଁ ପୁରା ନୋଟ୍ ବନେଇ ଦେଇଛି। ତ ଫଟାଫଟ ଆମେ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଚାହିଁବେ ଏଥିରେ ଫର୍ମ ଆପ୍ଲାଏ କରିବା ନିହାତି ଜରୁରୀ। ତ ବହୁତ ବଢ଼ିଆ ଚାକିରି ଦିଲ୍ଲୀ ପୋଲିସ ରହିଛି। ତ ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କ ପୋଷ୍ଟ ରହିଛି 7547ଟି ପୋଷ୍ଟ ରହିଛି। ମେଲ୍ ପାଇଁ 5056ଟି ପୋଷ୍ଟ ଏବଂ ଫିମେଲ୍ ମାନଙ୍କ ପାଇଁ 2491ଟି ପୋଷ୍ଟ ରହିଛି। ଏବଂ ଅନଲାଇନ୍ ଆପଣମାନଙ୍କର 1/9/2023ରୁ ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ରହିଛି 30/9/2023 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ତ ଯଦି ଏଇଥିରେ ଆମେ ଦେଖିବା ଯେ ବୟସ 18ରୁ 25 ବର୍ଷ UR category ପାଇଁ, OBC ହେଇଥିଲେ 3 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ SC ST ହେଇଥିଲେ 18ରୁ 30 ବର୍ଷ ପର୍ଯ୍ୟନ୍ତ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ଏବଂ ଏଇଥିରେ ଯେଉଁ ଆପଣମାନଙ୍କର ବୟସ କାଉଣ୍ଟ କରାଯିବ 1/7/2023କୁ, 1/7/2023କୁ ଯଦି ଆପଣମାନଙ୍କର ବୟସ ହେଉଛି, ତାହେଲେ ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏକ୍ଜାମ୍ ଡେଟ୍ ମଧ୍ୟ ଏଥିରେ ଆନାଉନ୍ସ କରିଦିଆଯାଇଛି, ଯେଉଁଟାକି ଆପଣମାନଙ୍କର 24/11/2023ରୁ 5/12/2023 ଭିତରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ତ ଦେଖନ୍ତୁ ଭାଇ, ଆପଣମାନଙ୍କୁ ଅଲରେଡ଼ି ଆଗୁଆ ସବୁ ଇନଫର୍ମେସନ୍ କହିଦିଆଯାଇଛି। ଆପଣମାନେ ଯଦି ଚାହିଁବେ ଏଇଥିରେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ଏବଂ କ୍ୱାଲିଫିକେସନ୍ ହେଉଛି 12th pass. ଏଇଥିରେ କୌଣସି ପ୍ରକାର ଆପଣମାନଙ୍କର ମାର୍କିଂ ସିଷ୍ଟମ୍ ନାହିଁ। କେବଳ ନର୍ମାଲି ଯଦି ଆପଣମାନେ 12th pass କରିଛନ୍ତି, ଆର୍ଟ, ସାଇନ୍ସ, କମର୍ସ ଯେକୌଣସି ସବଜେକ୍ଟରେ ହେଲେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣମାନେ ମେଲ୍ କାଟାଗୋରୀ, ତାହେଲେ ଆପଣମାନଙ୍କ ପାଇଁ ଲାଇସେନ୍ସ ଥିବା ଦରକାର। ଲାଇଟ୍ ଲାଇସେନ୍ସ LMV ଆପଣମାନଙ୍କର ଥିବା ଦରକାର। ସେଇଟା ଦୁଇ ଚକିଆ ହେଉ କି ଚାରି ଚକିଆ ହେଉ, ଆପଣଙ୍କ ପାଖରେ ଯଦି ଗୋଟେ DL ଅଛି, ତାହେଲେ ଯାଇକି ଆପଣମାନେ ମେଲ୍ କାଟାଗୋରୀ ପିଲା ଫର୍ମ ଆପ୍ଲାଏ କରିପାରିବେ। ଫିମେଲ୍ ମାନଙ୍କ ପାଇଁ କୌଣସି ପ୍ରକାର ଲାଇସେନ୍ସର ଜରୁରତ ନାହିଁ। ଆପଣମାନେ ବିନା ଲାଇସେନ୍ସରେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଯଦି କୌଣସି ପିଲା ଏଥିରେ ଯଦି ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଆପଣମାନଙ୍କ ପାଖରେ ଯଦି DL ବି ନାହିଁ, ତାହେଲେ ସୁଦ୍ଧା ଏଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଏବେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଏବଂ DL ପାଇଁ ମଧ୍ୟ ବି ଆପ୍ଲାଏ କରିଦିଅନ୍ତୁ। DL ଆପଣମାନଙ୍କର ଖୁବ୍ କମ୍ ଦିନ ଭିତରେ ମଧ୍ୟ DL ବାହାରିଯିବ। ଆପଣମାନେ ଏବେ ଫର୍ମ ଆପ୍ଲାଏ କରିଥାନ୍ତୁ। ଯେତେବେଳେ ୟାର ଫିଜିକାଲ ଦରକାର ପଡ଼ିବ, ସେତେବେଳେ ଯାଇକି ଆପଣମାନଙ୍କର DL ଦରକାର ପଡ଼ୁଛି। ତ ଏବେ ଫର୍ମ ଆପ୍ଲାଏ କଲା ଟାଇମ୍ରେ ଆପଣମାନଙ୍କର DL ନଥିଲେ ସୁଦ୍ଧା ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଥିରେ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରଥମେ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ, ଯେଉଁଟାକି CBT ମୋଡ଼ରେ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଛି। ତା ସହିତ ଆପଣଙ୍କର ଫିଜିକାଲ ହେବ, ତାପରେ ଆପଣମାନଙ୍କର ମେଡ଼ିକାଲ ରହିଛି। ତ ଦେଖନ୍ତୁ, ରିଟିନ୍ରେ ଯେଉଁ ଆପଣମାନଙ୍କର ରହିଛି 100 ମାର୍କର ରିଟିନ୍ ଟେଷ୍ଟ ରହିବ, ଯେଉଁଥିରେ କି GK current ଆଫେୟାରରୁ 50 କ୍ୱେଶ୍ଚିନ୍ 50 ମାର୍କ, ରିଜନିଂରୁ 25 କ୍ୱେଶ୍ଚିନ୍ 25 ମାର୍କ, ନ୍ୟୁମେରିକାଲ ଆବିଲିଟିରୁ 15 କ୍ୱେଶ୍ଚିନ୍ 15 ମାର୍କ, କମ୍ପ୍ୟୁଟରରୁ 10 କ୍ୱେଶ୍ଚିନ୍ 10 ମାର୍କ। ଟୋଟାଲ ହେଉଛି 100 କ୍ୱେଶ୍ଚିନ୍ 100 ମାର୍କ। 90 ମିନିଟ୍ର ଆପଣମାନଙ୍କ ପାଇଁ ଟାଇମ୍ ରହିବ। ଏଥିରେ ମାଇନସ୍ ମାର୍କିଂ ମଧ୍ୟ ରହିଛି 0.25 ମାର୍କ। ଏବଂ ଏଇଥିରେ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ, ଏଇଥିରେ ବହୁତ ସାରା ପିଲା କନଫ୍ୟୁଜ୍ ରୁହନ୍ତି ଯେ ଭାଇ, ଓଡ଼ିଆରେ ଲାଙ୍ଗୁଏଜରେ ଆପଣ ଏକ୍ଜାମ୍ ଦେଇପାରିବେ, କିନ୍ତୁ ଓଡ଼ିଆରେ ନୁହଁ ଭାଇ। ଏଇଥିରେ କେବଳ ଆପଣମାନେ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ହିଁ ଆପଣମାନେ ଏକ୍ଜାମ୍ ଦେଇପାରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁ ରହିଛି ଆପଣମାନଙ୍କର MTS ହେଇଗଲା କିମ୍ବା ଆପଣମାନଙ୍କର SSC GD ହେଇଗଲା, ଏଇଥିରେ ହିଁ ଆପଣମାନେ କେବଳ ଓଡ଼ିଆରେ ଦେଇପାରିବେ। ନଚେତ୍ ବାକି ଯେତେ ସାରା ଆସୁଛି ରିଟିନ୍ ଏକ୍ଜାମ୍, ଆପଣମାନଙ୍କୁ ହିନ୍ଦୀ କିମ୍ବା ଇଂଲିଶ ଏଇ ଦୁଇଟା ଲାଙ୍ଗୁଏଜ ହିଁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଯଦି ଆମେ ଦେଖିବା, ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ଯେଉଁଥିରେ କି ମେଲ୍ କାଟାଗୋରୀ ପାଇଁ 1600 ମିଟର ରନିଂ 6 ମିନିଟ୍ର ଟାଇମ୍ ରହିବ। ଲଙ୍ଗ ଜମ୍ପ ରହିଛି ଆପଣମାନଙ୍କ ପାଇଁ 14 ଫୁଟ ଏବଂ ହାଇ ଜମ୍ପ ହେଉଛି 4 ଫୁଟ। ତିନିଟା ଚାନ୍ସ ଦିଆଯିବ। ତିନିଟା ଚାନ୍ସ ଭିତରେ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ଏବଂ ଏଇଥିରେ ଯେଉଁ ଫିମେଲ୍ କାଟାଗୋରୀ ପାଇଁ ରହିଛି 1600 ମିଟର ରନିଂ 8 ମିନିଟ୍ ଆପଣମାନଙ୍କୁ ଟାଇମ୍ ରହିବ, 10 ଫୁଟର ଆପଣମାନଙ୍କ ପାଇଁ ଲଙ୍ଗ ଜମ୍ପ ଏବଂ 3 ଫୁଟର ହାଇ ଜମ୍ପ ମଧ୍ୟ ରହିଛି। ତା ସହିତ ଦେଖନ୍ତୁ, ଏଇଥିରେ ଯଦି ଆପଣମାନଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଚେକ୍ କରାଯିବ, ଯେଉଁଥିରେ କି ଆପଣମାନଙ୍କର ହାଇଟ୍ 170 CM ହେଇଥିବା ଦରକାର ମେଲ୍ କାଟାଗୋରୀ ପାଇଁ। ଏବଂ ଯଦି ଆପଣମାନେ ST କାଟାଗୋରୀର ପୁଅ ପିଲା 165 CM height ଥିଲେ ସୁଦ୍ଧା ଚଳିବ। ଏବଂ ଚେଷ୍ଟ 81ରୁ 85, ଆପଣମାନଙ୍କୁ 4 CM ଚେଷ୍ଟ ଫୁଲାଇବା ପାଇଁ ପଡ଼ିବ। ST category ପାଇଁ 76ରୁ 80 CM ପର୍ଯ୍ୟନ୍ତ ଆପଣମାନଙ୍କୁ ଚେଷ୍ଟ ଫୁଲାଇବା ପାଇଁ ପଡ଼ିବ। ତା ସହିତ ଫିମେଲ୍ କାଟାଗୋରୀ ହେଇଥିଲେ ଆପଣମାନଙ୍କର ହାଇଟ୍ 157 CM, SC ST ହେଇଥିଲେ 155 CM ହେଇଥିଲେ ମଧ୍ୟ ଝିଅ ପିଲା ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ମେଡ଼ିକାଲ ରହିଛି। ତ ଦେଖନ୍ତୁ, ଦିଲ୍ଲୀ ପୋଲିସରେ କେବଳ ଏତିକି ହିଁ ଆପଣମାନଙ୍କର ଫିଜିକାଲ ରହିଛି। ହାଇଟ୍, ୱେଟ୍, ଚେଷ୍ଟ ମଧ୍ୟ ଆପଣମାନଙ୍କୁ ମୁଁ କହିଦେଲି। କ୍ୱାଲିଫିକେସନ୍ ମଧ୍ୟ ଆପଣମାନେ କ୍ଲିୟର ହେଇସାରିଥିବେ। ତ ଦେଖନ୍ତୁ, ଯେଉଁ ପିଲାମାନେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଫଟାଫଟ ଆପଣମାନେ ଫର୍ମ ଆପ୍ଲାଏ କରିବେ, କାହିଁକିନା ଏହାର ରିଟିନ୍ ଏକ୍ଜାମ୍ ମଧ୍ୟ ଆମ ଓଡ଼ିଶାର ଆପଣଙ୍କର ନିୟରେଷ୍ଟ ସେଣ୍ଟର ରହିବ, ଯେଉଁଥିରେ କି ପିଲାମାନେ ଏକ୍ଜାମ୍ ଦେଇପାରିବେ। ତ।
ଏଇଥିରେ ଯେଉଁ ଆପଣମାନଙ୍କର ଅନଲାଇନ୍ର ଲାଷ୍ଟ ଡେଟ୍ ରହିଛି 30/9/2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଯେଉଁମାନେ ବି ଏଲିଜିବୁଲ୍ ହେଉଛନ୍ତି, ଆପଣମାନେ ଖୁବ୍ ଶୀଘ୍ର ଫର୍ମ ଆପ୍ଲାଏ କରନ୍ତୁ। ଆପଣଙ୍କ ପାଖରେ ଯଦି DL ସୁଦ୍ଧା ନାହିଁ, DL ନଥିଲେ ମଧ୍ୟ ଏବେ ଆପଣମାନେ ଫର୍ମ ଆପ୍ଲାଏ କରିଦିଅନ୍ତୁ। ଯେତେବେଳେ ଆପଣମାନେ ଫିଜିକାଲ୍ ଦେବା ପାଇଁ ଯିବେ, ସେଇ ଟାଇମ୍ରେ ହିଁ ଆପଣମାନଙ୍କର DL ଦରକାର ପଡ଼ୁଛି। ତ ଦେଖନ୍ତୁ, ଯେଉଁ ପିଲାମାନେ ବି 12 ପାସ୍ କରିଛନ୍ତି, ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିବା ଜରୁରୀ, କାହିଁକିନା ରିଟିନ୍ ଏକ୍ଜାମ୍ ଆପଣମାନଙ୍କର ନିୟରେଷ୍ଟ ଜାଗାରେ ହିଁ, ଆମ ଓଡ଼ିଶା ଭିତରେ ହିଁ ଆମର ରିଟିନ୍ ଏକ୍ଜାମ୍ ରହୁଛି। ତ ସେଇଥିପାଇଁ ଆପଣମାନେ ସମସ୍ତେ ଏଥିରେ ଫର୍ମ ଆପ୍ଲାଏ କରିବା ଜରୁରୀ। ଯଦି କୌଣସି ପ୍ରକାର ଦିଲ୍ଲୀ ପୋଲିସକୁ ନେଇକି ଆପଣମାନଙ୍କର ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଡେସ୍କ୍ରିପସନରେ ଆପଣମାନେ ଟେଲିଗ୍ରାମର ଲିଙ୍କ୍ ପାଇଯିବେ। ଏଇ ଯେଉଁ PDF ମଧ୍ୟ ୟାର ସିଲାବସ୍ କ'ଣ ରହିବ ପୁରା ଡିଟେଲ୍ସ ଟପିକ୍ ୱାଇଜ୍ ମଧ୍ୟ ଦେଇଛି। ଆପଣମାନେ ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ଟେଲିଗ୍ରାମକୁ ଯାଇକି ଜଏନ୍ ହେଇଯିବେ, ନଚେତ SSCର ଅଫିସିଆଲ ସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ଚେକ୍ କରିପାରିବେ। ଏଇ ଯେଉଁ PDF ରହିଛି, ସିଲାବସ୍ ଡିଟେଲ୍ସ ଚେକ୍ କରିପାରିବେ। ଯଦି କୌଣସି ଡାଉଟ୍ ରହୁଛି ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବେ। ଆଶା କରୁଛି ଆପଣମାନେ ଫୁଲ୍ ଡିଟେଲ୍ସ ବୁଝିପାରିଥିବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।